ମୁଁ ଆଜ୍ଞା ଜୀବନରେ ଆଉ I love you କହିବିନି କାହାକୁ। I love you ପରେ କାହାକୁ ଗୋଟେ ଯୋଡ଼ିଦେବି ଯଦି, I love you Bhaskar କହିଦେବି, I love you audience କହିଦେବି, I love you ବାପା କହିଦେବି, I love you ମାମି କହିଦେବି, ବଟ୍ I love you ପରେ ଗୋଟେ ପର୍ଟିକୁଲାର ନାଁ ଆଉ ସେସବୁଥିରୁ ଟିକେ ଦୂରରେ ରହିବି। ଆଉ ଯଦି କାହାକୁ ଜୀବନରେ କହିବାର ଥିବ, ତାହେଲେ ସେମିତି ଜେନ୍ୟୁନ୍ ହେଇଥିବ, ଅନେଷ୍ଟ ହେଇଥିବ, ସେମିତି କହିବି। But Love in London is undoubtedly love story, though yet ଗୋଟେ ବହୁତ ୟୁନିକ୍ ଷ୍ଟୋରି ଆଣ୍ଡ ସେଥିରେ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଟୁଇଷ୍ଟ ଅଛି, ଯେଉଁଟା ଦର୍ଶକମାନେ ଯେତେବେଳେ ସିନେମା ହଲ୍ରେ ଦେଖିବେ, they will get goosebumps. ଆପଣ ଜଣେ ନୂଆ ଅନୁଭବ ମହାନ୍ତିକୁ ଦେଖୁଛନ୍ତି ଆଣ୍ଡ ଇଏ ହେଉଛି ସମୟ ସମୟର କଥା ଆଜ୍ଞା। ଆଉ କିଛି ସମୟ ମଣିଷ ଜୀବନରେ ଆସିବା ଜରୁରୀ, କାରଣ ସେ ସମୟ ଯେଉଁ ଯେଉଁ ଜିନିଷ ଶିଖେଇକି ଯାଇଥାଏ, ସେ ଜିନିଷ ଶିଖିବାଟା ନିହାତି ଦରକାର ଥାଏ।